ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଫ୍ରାଏଡ ରାଇସ। ସେଥିପାଇଁ ମୁଁ ରଖିଛି ଗାଜର, ବିଟ୍, ମଟର ମଞ୍ଜି, ଅଦା, କଞ୍ଚା ଲଙ୍କା, ତାକୁ କାଟିକି ରଖିଛି। ବର୍ତ୍ତମାନ ବସେଇ ନେଇଛି ଗ୍ୟାସ୍ରେ କଡ଼େଇ। ସେଥିରେ ପକାଇ ନେଲି ଅଳ୍ପ ତେଲ ଆଉ ଟିକେ ଜିରା ଫୁଟେଇ ନେଲି। ଜିରା ଫୁଟେଇଲା ପରେ ଲଙ୍କା ଯେଉଁ କାଟିକି ରଖିଥିଲି ଆଉ ଅଦା ଗ୍ରେଟ୍ କରି ରଖିଥିଲି, ତାକୁ ପକାଇ ଭାଜି ନେଲି। ତାପରେ ମଟର ମଞ୍ଜି ଦେଇକି ତାକୁ ଟିକେ ଭାଜିକି ଘୋଡ଼େଇ ନେବି। ବର୍ତ୍ତମାନ ଦେଖନ୍ତୁ, ମଟର ମଞ୍ଜି ଆମର ହେଇଯାଇଛି। ସେଥିରେ ପକାଇଦେବି। ଟିକେ ଭାଜି ହେଲା ପରେ ଏଥିରେ ଗାଜର ଆଉ ବିଟ୍କୁ ଯେଉଁ ରଖିଥିଲି ତାକୁ ପକାଇ ନେଲି। ପୁରା ସରୁ ସରୁ କାଟି ରଖିଥିଲି, ତାକୁ ପକାଇ ନେଲି। ପକାଇକି ଭାଜିଦେବି। ଏଥିରେ ପକାଇ ନେଲି ଲୁଣ, ଆବଶ୍ୟକ ମୁତାବକ ଲୁଣ, ଆଉ ତାକୁ ଭଲସେ ଗୋଳେଇକି ତାକୁ ଟିକେ ଘୋଡ଼େଇ ନେବି ଅଳ୍ପ ସିଝିବା ପାଇଁ। ବର୍ତ୍ତମାନ ଆମର ହେଇଯାଇଛି। ଦେଖନ୍ତୁ, ତାକୁ ଟିକେ ଗୋଳେଇ ନେଲି। ଗୋଳେଇ ନେଲା ପରେ ମୁଁ ଯେଉଁ ଆମର ରଖିଛି ଭାତ, ଅରୁଆ ଭାତ, ଆମର ନର୍ମାଲ୍ ଚାଉଳ ଯେଉଁଟା ଘରେ ସବୁବେଳେ ରୋଷେଇ ହୁଏ, ସେଇ ଚାଉଳ ହିଁ ମୁଁ ଫ୍ରାଏଡ ରାଇସ ବନେଇଛି। ଆପଣ ଚାହିଁଲେ ବାସମତୀ ରାଇସ୍ରେ ବନେଇ ପାରିବେ, ଲଙ୍ଗ୍ ରାଇସ୍ରେ। ସେଇ ଭାତ ଦେଇ ଦେଇକି ଅରୁଆ ଭାତ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ବି ପିଲାମାନେ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ଯଦି କରିବେ ପିଲାମାନେ ବି ବହୁତ ଖୁସିରେ ଖାଇବେ। ତ ଏଥିରେ ପକାଇ ନେଉଛି ହାଲକା ଅଳ୍ପ ଟିକେ ଚିନି ଆଉ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ଆଉ ତା ସହିତ ଏଠି ତାକୁ ଗୋଳେଇ ନେବି। ତାପରେ ଟିକେ ଲାଷ୍ଟକୁ ଗୁଆ ଘିଅ ଦେବି। ଆଉ ଦେଖନ୍ତୁ, ଏଠି ମୁଁ ଦେଇଦେଲି ଟିକେ ଗୁଆ ଘିଅ। ଆପଣ ଯଦି ଚାହିଁବେ ଆମର ସାହି ବିରିୟାନୀ ମସଲା ଟିକେ ମଧ୍ୟ ଲାଷ୍ଟରେ ଦେଇପାରିବେ। ମୁଁ କିନ୍ତୁ ଏଇଠି ଦେଇନି, କେବଳ ଏତିକି। ଆମର ରେଡ଼ି ହେଇଗଲା ଫ୍ରାଏଡ ରାଇସ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ରେଡ଼ି ହେଇଗଲା ଆମର ଫ୍ରାଏଡ ରାଇସ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟ କରି। ରହୁଛି, ଜୟ ଜଗନ୍ନାଥ।